ଝିଅମାନେ ଘରେ ଥାଆନ୍ତ, ସେତେବେଳେ ଯଦି ଘରେ କିଛି ବି ଭୁଲ ହେଇଗଲା, ବାପା କି ମା କିଏ ବି ଆମକେ କିଛି କହେ, ତ ଆମକେ ଲାଗେ ଯେ ଆଉ ଘରେ ଅଛେ ବେଳେ ମୋତେ ସମସ୍ତେ ଏନ୍ତା କହୁଛନ୍, ବାହା ହେଇକିନା ଯେତେବେଳେ ମୁଇଁ ଶାଶୁ ଘରକେ ପଳେଇବି ଆଉ ସେଠି ବହୁତ ବଢ଼ିଆ ରହିବି, ବଢ଼ିଆ ବିନ୍ଦାସ ପୁରା ମଜାମସ୍ତି କରିକିନା ରହିବି। କିନ୍ତୁ ସେନ୍ତା ବିଲକୁଲ ବି ନୁହେଁ। ଯାହାର ଶାଶୁ ଘରେ ତ ଭଲ୍ ତ କିଛି ନାଇଁ, ପୁରା ବାପ ଘରେ ରହିଲା ଭଳିଆ ସମସ୍ତେ ରହିବେ। କିନ୍ତୁ ଯାହାର ଶାଶୁ ଘରେ ଟିକେ ମାନେ ଭଲ୍ ନାଇଁ କି କଳି ଝଗଡ଼ା ବାହାରେ, ସେଠି ରହିବାଟା ବହୁତ ମୁସ୍କିଲ ହେଇଯାଏ। ଆଉ ସମସ୍ତେ ଭାବନ୍ ଯେ ମା ବାପା କହିଦେଲେ ଆମକେ ସେନ୍ତା ଲାଗେ, କିନ୍ତୁ ସେନ୍ତା ବିଲକୁଲ ବି ନୁହେଁ। ଅସଲ ତ ମଜା ଥାଏ ନିଜର ବାପ ଘରେ ଥିଲାବେଳେ। ଯେତେବେଳେ ଆମେ ଘରେ ଥାଉଁ, ଆମେ ଯାହା ବି ଯେତେବେଳେ ଇଚ୍ଛା ଖାଉଁ, ଯାହା କରୁ, ଆମକେ କେହି ବି କିଛି କହନ୍ ନାଇଁ। ଆଉ ଯଦି ବି କହନ୍, ସେଟା ହେନ୍ତା ରାଗରେ କହିଦିଅନ୍, କିନ୍ତୁ କିଛି ଟାଇମ୍ ପରେ ଯେନ୍ଟାକି ସେଇଟା ବାପା ମା' ଆମକେ ଯେନ୍ତା ଭଲ ପାଆନ୍, ସେନ୍ତା ହିଁ ସମସ୍ତେ ଭଲ ପାଆନ୍। କିନ୍ତୁ ଶାଶୁ ଘରେ ସେନ୍ତା ବି ନାହିଁ। ଯେତେ ବି ଭୋକ କରୁଥାଉ, ଆଗରେ ଟିକେ ଖାଇଦେଲେ ସମସ୍ତେ କହିବେ, ଦେଖ ଆଘ କି ଖାଇଦେଲା। ସମସ୍ତଙ୍କୁ ଦିଆ ଥୁଆ। ଆଉ ଗୋଟେ କଥା, ଶାଶୁଘର ଆଇଲା ମାନେ ଗୋଟେ ଚିନ୍ତା ବି ବଢ଼ିଯାଏ। କେନ୍ତା କର୍ମୁ, ଘର୍ କେନ୍ତା ଚଳ୍ବା, ଛୁଆ ପିଲା କେନ୍ତା ବଡ଼୍ କର୍ମୁ, ଛୁଆମାନକେ କେନ୍ତା ପଢ଼େଇମୁ, ସେସବୁ ଚିନ୍ତା, ସାଂସାରିକ ଜୀବନଯାପନ ପୁରା ହେଇଯାଏ, ଚିନ୍ତା ମୁଣ୍ଡରେ ଢୁକିଯାଏ। ଆଉ ସେସବୁ ଖୁସି ବାସି ମଜାମସ୍ତି ସବୁ ଏତେବେଳେ ଆଉ କିଛି ବି ମନେ ନାଇଁ ଥାଏ। ଆଉ ସବୁ ଗୋଟେ ଅଲଗା, ମାନେ ଜୀବନଟା ପୁରା ଚେଞ୍ଜ ହେଇଯାଏ। ଆଉ ଛୁଆଛୁଇ ସେଇ ଟାଇପ୍ର ହିଁ ହୁଏ।